ସରପଞ୍ଚ ସଂଘ ସଭାପତିଙ୍କ ସୁବୋଧ ରଣାଙ୍କ ନେତୃତ୍ୱରେ 11 ଦଫା ଦାବିକୁ ନେଇ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ଏକ ବିଶାଳ ଗଣଧାରଣା ଦିଆଯାଇଥିଲା। ଜିଲ୍ଲା ସରପଞ୍ଚ ସଂଘ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିଥିଲେ ସୁଦ୍ଧା ଜିଲ୍ଲାପାଳ ବଦଳରେ ଉପଜିଲ୍ଲାପାଳଙ୍କୁ ବାରମ୍ବାର ଦାବିପତ୍ର ଗ୍ରହଣ କରିବା ପାଇଁ ପଠାଇବାରୁ ଏହାକୁ ଜିଲ୍ଲା ସରପଞ୍ଚ ସଂଘକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଅଣଦେଖା କରିବା ସହ ଅପମାନିତ କରିଛନ୍ତି। ଜିଲ୍ଲା ପ୍ରଶାସନ ଉପରେ ଜିଲ୍ଲା ସରପଞ୍ଚ ସଂଘ ତୀବ୍ର ବିରୋଧ କରିବା ସହିତ ଜିଲ୍ଲାପାଳଙ୍କ ମୁର୍ଦାବାଦର ନାରାବାଜି କରି ଉକ୍ତ ଦାବିପତ୍ରକୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ନିଆଁ ଜାଳିଦେବା ସହ ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଜିଲ୍ଲାପାଳଙ୍କ ଗ୍ରାଇଭେନ୍ସକୁ ବନ୍ଦ କରାଯିବ ବୋଲି ଜିଲ୍ଲା ସରପଞ୍ଚ ସଂଘର ସଭାପତି ସୁବୋଧ ରଣା ଉଦ୍ବୋଧନ ଦେଇଛନ୍ତି। ଏହି ଆନ୍ଦୋଳନକୁ ସଫଳମଣ୍ଡିତ କରିବାରେ ଜିଲ୍ଲା ସଭାପତି ସୁବୋଧ ରଣାଙ୍କ ସହ କଳାହାଣ୍ଡି ଜିଲ୍ଲାର 310ଟି ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିବାବେଳେ, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନ ଏବଂ 73ତମ ସାମ୍ବିଧାନିକ ସଂଶୋଧନ ନିୟମ ଅନୁଯାୟୀ ପ୍ରତି ଗ୍ରାମ ପଞ୍ଚାୟତକୁ ପଞ୍ଚାୟତରାଜ ଅନୁଷ୍ଠାନର ମୂଳଦୁଆ ଭାବେ କ୍ଷମତା ଦିଆଯାଇଥିବା ବେଳେ, ଦୁଃଖର ବିଷୟ ବିଭିନ୍ନ ସରକାରୀ ଆଦେଶ ମାଧ୍ୟମରେ ଗ୍ରାମ ପଞ୍ଚାୟତର କ୍ଷମତାକୁ କ୍ଷୁଣ୍ଣ କରାଯିବା ସହ ସଂକୁଚିତ ଥିବା ଅଭିଯୋଗ ହେଉଥିବା ବେଳେ ଗ୍ରାମ ପଞ୍ଚାୟତର ସ୍ୱାଧୀନତା ଆଉ ସ୍ୱତନ୍ତ୍ରତା ସହ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ ଏବଂ ଏ ଦିଗରେ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଅପେକ୍ଷା ପରେ ଜିଲ୍ଲାପାଳ ଆସିନଥିବା ଯୋଗୁଁ ଉକ୍ତ ଦାବିପତ୍ରକୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଜାଳିଦେବା ସହ ଏହାର ପ୍ରତିବାଦ ଭୟାବହ ହେବ ବୋଲି ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଚଢ଼େଇ ଦିଆଯାଉ ବୋଲିକରି। ଏଇଟା କେନ୍ ଭଳିଆ ହେଇଛେ? ଏଇଟା ତ ଆଇନରେ ନାଇଁ ନା, ଗ୍ରାମ ସଭା ଆଇନରେ।
ଆଜି କ'ଣ ପାଇଁ ଜିଲ୍ଲାପାଳ ସମ୍ମୁଖରେ ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟର ସମସ୍ତ 310 ଗୋଟି ସରପଞ୍ଚ ଆପଣ ଆସିକିରି ଏ ଜାଗାରେ ଧାରଣାରେ ବସିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଗ୍ରାମ ସଭା ଆଇନରେ ଯେନ୍ ସରପଞ୍ଚ ଯଦି ଯେନ୍ଟା ନିର୍ଣ୍ଣୟ ନେବା, ସେଟା ହିଁ ଶେଷ ନିର୍ଣ୍ଣୟ ଆମର ଉଚିତ।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ କଳାହାଣ୍ଡି ଯେଉଁ ସରପଞ୍ଚ ଅଛୁ, ଆମେ ଯଦି 11ଟି ଦଫା ଯାହା ଆମେ କରିଛୁ, ସେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସି ଅଛୁ।
କିନ୍ତୁ ଗ୍ରାମ ସଭା ଠାରୁ ଆରମ୍ଭ କରି ଅନେକ ଗୁଡ଼ାଏ କ୍ଷମତାକୁ ସରକାର ଛଡ଼େଇ ନେଇଯାଇଛେ। ଏଥିଲାଗି ବହୁତ ଦୁଃଖିତ ଆର୍ ଏଟା ଲାଗି ଆମେ ଜୋରଦାର ଆନ୍ଦୋଳନ କରିବାକୁ ପଡ଼ବା, ଏଇଟା ମୋ ତରଫରୁ ଆହ୍ୱାନ କରୁଛେ।
ଆପଣଙ୍କର ଦାବି କ'ଣ ରହିଛି?
ଆଉ ଆଜି ଯଦି ଆମେ କଥା ହେମା, ଏମଏଲଏ ଏମପି ମାନଙ୍କର ଫଣ୍ଡ ଯେନ୍ଟାକି ତାଙ୍କ ଲ୍ୟାଣ୍ଡ, ସେମାନଙ୍କ ଲ୍ୟାଣ୍ଡରେ
ଆମର ଦାବି 11ଟା, ଯେପରି ଆମର ସରପଞ୍ଚ ଆମର କାର୍ଯ୍ୟରେ ଲାଗିବ, ସେଇଟା ଆମର ଦାବି।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଆପଣଙ୍କର ଦାବି ଯଦି ପୂରଣ ନ ହେବ, ତାହେଲେ ଆଗାମୀ ଦିନେ ଆପଣଙ୍କର ରଣନୀତି କ'ଣ ରଖିଛନ୍ତି?
ଆମେ ଯେକୌଣସି କାର୍ଯ୍ୟ ସେମାନେ ଚାହିଁଲେ ବୋଲେ ସେଟା କରିପାରୁଛେ। କିନ୍ତୁ ଆମେ ସରପଞ୍ଚ, ଗ୍ରାମ ପଞ୍ଚାୟତର ହାତା ଖାତା, ଯେକି ଗ୍ରାମ ପଞ୍ଚାୟତର ରାଜା ଭଳିଆ ଲୋକ ଯଦି ଗୋଟେ ଛୋଟିଆ ଶିଶିରଟେ ହଉ କି ଗୋଟେ ଇନ୍ଦିରାବାସ ଘରଟେ ଯଦି ଆମେ ତାକେ ଚାହିଁବା ବୋଲେ ନାଇଁ ଦେଇପାରୁଛେ।
ରଣନୀତି, ଆମର ଜିଲ୍ଲା ସରପଞ୍ଚ ସଂଘର ଯିଏ ଅଛନ୍ତି ସୁବୋଧ ରଣା ସାର୍ ଯାହା ଅର୍ଡ଼ର ଦେଇଛନ୍ତି, ସେ ଅନୁସାରେ ଆମେ ଆଗକୁ କାର୍ଯ୍ୟ କରିବୁ।
ଏଇଟା କେନ୍ ଭଳିଆ ଶାସନ? ଏଇଟା କେନ୍ ଭଳିଆ?
Nakul Nayak, district Sarpanch association vice president ଆଉ କୋକସରା ବ୍ଲକ ପ୍ରେସିଡେଣ୍ଟ।
Bharat ଇଏରେ କିନ୍ତୁ Odisha ସରକାର ସରପଞ୍ଚର ପାୱାରକୁ ଦିନକୁ ଦିନ କ୍ଷୁଣ୍ଣ କରବାରେ ବସିଛନ୍।
ସାର୍, ଆଜି କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ କଳାହାଣ୍ଡି ଜିଲ୍ଲାର ସମସ୍ତ ସରପଞ୍ଚ ସଂଘ ଆସିକି ଅବରୋଧରେ ବସିଛନ୍ତି ସାର୍?
ଏଣୁ ଆମେ ସମସ୍ତେ ଆମର ଦାବିକୁ ଆମେ ସରକାରକୁ ଜଣାମା। ଆମର ହକ୍ ଲାଗି ଆମେ ଲଢ଼ମା।
ଆଜ୍ଞା, ଏଇଟା ସମଗ୍ର ଏଇଟା ତ ବହୁତ ପୂର୍ବରୁ ବି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଆଉ ପଞ୍ଚାୟତରାଜ ଡାଇରେକ୍ଟର ତଥା ଆଗରୁ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଏ ବାବଦରେ ସଂକ୍ଷେପରେ ତାଙ୍କୁ ଅଭିଯୋଗ କରାଯାଇଛି।
ଆମେ ଜିଲ୍ଲାପାଳ, ଜିଲ୍ଲାରେ ଜିଲ୍ଲାପାଳ, ମାନେ ପ୍ରଦେଶରେ ଆମର ମୁଖ୍ୟମନ୍ତ୍ରୀ, ଦରକାର ପଡ଼ିଲେ ଭାରତର ପ୍ରଧାନମନ୍ତ୍ରୀକୁ ବା ରାଷ୍ଟ୍ରପତିଙ୍କୁ ଆମର ଦାବିକୁ ଆମେ ଜଣାମା। ଏଇଟା ହଉଛି ଆମର ଅଧିକାର। ଏଟାକୁ ଆମେ କେବେ ବି ଆମେ ଆମର ଭିତରେ ପ୍ରତିକ୍ରିୟା ନେଇ ରଖିକିରି ଆମେ ସମସ୍ତେ କେନ୍ତା କରି ଆମର ଏକତାକୁ ବଜାୟ ରଖିକିରି ଆମେ କେନ୍ତା କରି ସମସ୍ତେ ଏକ ହେଇକିରି ଆମର ହକକୁ ପୂରଣ କରବା ଲାଗି ଚେଷ୍ଟା କରମା।
ଆମେ କଳାହାଣ୍ଡି ଭିଜନ ଅବସରରେ ଜିଲ୍ଲାପାଳଙ୍କୁ ମଧ୍ୟ ସରପଞ୍ଚମାନଙ୍କର ବିଭିନ୍ନ ସମସ୍ୟା ନେଇ ଆମେ ଉପସ୍ଥାପିତ କରିଥିଲୁ। ଆଜି କଳାହାଣ୍ଡି ଜିଲ୍ଲା ତରଫରୁ ଆମେ ସରପଞ୍ଚମାନଙ୍କର ନ୍ୟାଯ୍ୟ ଦାବି, ଯେଉଁଟାକି ଦୀର୍ଘ ଦିନରୁ ଆମେ ବର୍ଷେ ହେଲା ଦାବି କରି ଯାଉଛୁ, ସେ ଦାବିଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନନୀୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଆମେ ଦେବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛୁ, ସମ୍ମିଳିତ ହେଇଛୁ।
ମୁଇଁ ଆଉ ଅଧିକ ସମୟ ନାଇଁ ନେଇକିରି ମୋର ବକ୍ତବ୍ୟକୁ କରୁଛେ। ନମସ୍କାର, ବନ୍ଦେ ମାତରମ, ସରପଞ୍ଚ ସଂଘ। ଧନ୍ୟବାଦ ସାର୍। ସାଥୀଗଣ,
ଆପଣ ଦେଖନ୍ତୁ, ଅଧିକାର କିଏ କାହାକୁ ବେଳେ ବେଳେ ଦେଇଦିଏ ନାହିଁ, ନିଜର ଅଧିକାର ଛଡ଼େଇ ଆଣିବାକୁ ସରକାର ଆମକୁ ଆମର ଦାବି ଅନୁସାରେ ଯାହା ନୂଆ ନୀତି ନିୟମ ପ୍ରଣୟନ କରି ଯାହା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ପରବର୍ତ୍ତୀ କାର୍ଯ୍ୟକ୍ରମ।
କ୍ଷମା କରିବେ, ମୁଁ ଗୋଟେ ଜିନିଷ ଆପଣଙ୍କ ସାଙ୍ଗେ ପ୍ରକାଶ କରିଦେଉଛେ। ଯଦିଓ ତ୍ରିସ୍ତରୀୟ ବ୍ୟବସ୍ଥାରେ ସରପଞ୍ଚର ଏକୀକୃତ ବ୍ୟବସ୍ଥା ଅଛି ସ୍ୱୟଂଶାସିତ ହିସାବରେ, କିନ୍ତୁ ମୁଁ ଜଣେ ବ୍ଲକ ସଭାପତି ହିସାବରେ ଆପଣଙ୍କ ପାଖରେ ଦୁଃଖର ସହିତ ଜଣାବାକୁ କହୁଛି କି ବର୍ତ୍ତମାନ
କିନ୍ତୁ ପଞ୍ଚାୟତରାଜ ଆଇନ 1964 ଯାହା ଲିପିବଦ୍ଧ ହେଇ ରହିଛି, ପଞ୍ଚାୟତ ଆଇନରେ ରହିଛି, ତା ସିମେଣ୍ଟ ଥାର୍ଡ ଆମେଣ୍ଡମେଣ୍ଟ ଆକ୍ଟରେ 243G ଏବଂ 11 ସେଡ୍ୟୁଲରେ ପଞ୍ଚାୟତମାନଙ୍କର ଅଧିକାର କ୍ଷମତା ବାବଦରେ ସମ୍ପୂର୍ଣ୍ଣ ଭାବରେ ରହିଛି।
ବିଡିଓ ମହାଶୟ ମାନେ, ବିଡିଓ ମହାଶୟ ମାନେ ଯେନ୍ମାନେ ବିଡିଓ ଅଛନ୍, ସେମାନେ ସରପଞ୍ଚଙ୍କର ଅଜ୍ଞାତରେ ଯାହା ଚାହିଁବେ ତାହା କରୁଛନ୍। ଆଉ ଏଇ ଫେସିଲିଟି କ୍ୱାର୍ଟରଟା କାହା ପାଇଁ ହେବାର କଥା, କାହା ପାଇଁ ହେବାର କଥା କହୁନ୍?
କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବିଭିନ୍ନ ସମୟରେ ଯେଉଁଟାକି ପଞ୍ଚାୟତରାଜ ସିଷ୍ଟମରେ ତ୍ରିସ୍ତରୀୟ ପଞ୍ଚାୟତ, ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଆପଣ ଦେଖନ୍ତୁ, ତାଙ୍କର ଅମର ଆତ୍ମା ଆଜି ସମଗ୍ର ଓଡ଼ିଶାରେ କାହିଁ ଭାରତବର୍ଷରେ ତାର ସୁନାମ ରହିଛି।
ତାର ମାନେ ପଞ୍ଚାୟତର ହେଡକ୍ୱାର୍ଟରରେ ହିଁ ହେବାର କଥା, କିନ୍ତୁ ସରପଞ୍ଚଙ୍କର ବିନା ନଲେଜରେ ସରପଞ୍ଚ ନାଇଁ ଜାଣିକିରି, ଜନସାଧାରଣ ନାଇଁ ଜାଣିକିରି ବିଡିଓ ତାଙ୍କର ମନମୁଖୀ କାମ କରୁଛନ୍। ଏଣୁ ଆଗାମୀ ନୁହଁ, ଆସନ୍ତାକାଲି ମୁଁ
ସେ ହେଲେ ଆମର ଅତି ବନ୍ଦନୀୟ ସ୍ୱର୍ଗତ ବିଜୁ ପଟ୍ଟନାୟକ 1992ରେ ପଞ୍ଚାୟତିରାଜ ସିଷ୍ଟମ ଆରମ୍ଭ କଲେ ଏବଂ ସେ ସମୟରେ ଯେଉଁ ଟାଇପ୍ର ପଞ୍ଚାୟତରାଜ ସିଷ୍ଟମ ଆରମ୍ଭ କରିଥିଲେ, ତାହା ଧୀରେ ଧୀରେ ବର୍ତ୍ତମାନ ଅବହେଳିତ ଆଡ଼କୁ ଗତି କରି ଚାଲିଛି।
ଖାଲି ଟିକେ ଜଣେଇଦେଲି ଆପଣଙ୍କୁ। ଧନ୍ୟବାଦ, ନମସ୍କାର।
ପଞ୍ଚାୟତ କ୍ଷମତାକୁ ଅପହରଣ କରି କରି ନିଆଯାଉଛି।
ଧନ୍ୟବାଦ ଆଜ୍ଞା। ସାଥୀଗଣ, ବିଳମ୍ବରେ ହେଲେ ବି ନିଜର କାର୍ଯ୍ୟ ଅଲଗା କୌଣସି କୋଇନ୍ସିଡେଣ୍ଟଲି କିଛି ଘଟଣା ଲାଗି ସଦର ବ୍ଲକ ସଭାପତି ଭାଇ ଗୋବିନ୍ଦ ନାୟକ ଆମ ଗହଣରେ ବିଳମ୍ବରେ ପହଞ୍ଚିଲେ।
ଆଉ ସେଇ ଆମର ଅଧିକାର ଆମକୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରି ଆମର କ୍ଷମତା ଏବଂ ଅଧିକାର ଆମକୁ ଦେବେ, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ଆମେ ସଂଘ ତରଫରୁ ଏଇଟା ଦାବି ଜଣାଇବାକୁ ଯାଉଛୁ।
ତ ବିଳମ୍ବରେ ପହଞ୍ଚିଥିଲେ ବି ତାଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରାଯାଉ।
ଯଦି ଅତି ନିକଟରେ ଆମେ ଦାବି ପୂରଣ ନେଇ ସମଗ୍ର ଓଡ଼ିଶା ଏକତ୍ରିତ ହେଇ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଦେବାର ଅଭିଯାନ ଏବଂ ଆନ୍ଦୋଳନ ରୂପ ନେବାର ଅଭିଯାନ ଆମର ଆରମ୍ଭ ହେଇଛି।
ଆଉ ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରେ ଆସନ ଗ୍ରହଣ କରିବେ। ଏବଂ ସଦର ବ୍ଲକର ଉପସଭାନେତ୍ରୀ ଭଉଣୀ ଚାନ୍ଦିନୀ ସାହୁ ମଧ୍ୟ ସେ ବିଳମ୍ବରେ ଆମ ଗହଣରେ ପହଞ୍ଚିଲେ, ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚ ଉପରେ ଆସନ ଗ୍ରହଣ କରିବେ।
ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସମଗ୍ର ଓଡ଼ିଶାର ସରପଞ୍ଚମାନେ ଏକତ୍ରିତ ହୋଇକରି ଆମର ଅଧିକାର ପାଇଁ ଆମେ ଲଢ଼େଇ କରିବୁ ବୋଲି ଆମେ ପ୍ରତିଜ୍ଞା ନେଇଛୁ।
ଆଉ ବର୍ତ୍ତମାନ ମୁଇଁ ଅନୁରୋଧ କରିବି ସାନ ଭାଇ ବଳଭଦ୍ର ଜାନି ମହୋଦୟଙ୍କୁ।
ପରିଚୟ ସାର୍।
ଭାଇମାନେ, ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ କି ଏକତା
ମୋର ନାଁ ସୁବୋଧ ରଣା, ଜିଲ୍ଲା ସଭାପତି, ସରପଞ୍ଚ ସଂଘ କଳାହାଣ୍ଡି।
ସାର୍, ଆଜି ଜିଲ୍ଲା ଅଫିସ ସମ୍ମୁଖରେ ଆଜି ଯେନ୍ କଳାହାଣ୍ଡି ଜିଲ୍ଲାର ସମସ୍ତ ଯେଉଁ ସରପଞ୍ଚ ମାନେ ଆସିକି ଧାରଣାରେ ବସିଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ହୁଅ, ଆଉ ଯଦି ଆମର ଦାବି ପୂରଣ ନାଇଁ ହଉଛେ ବୋଲେ ଆଗାମୀ ଦିନରେ ଆମର ଦାବିଟା ନିଷିଦ୍ଧ କରାଯାଉ ଆଉ ଜୋରଦାର କରାଯାଉ, ଏତିକି କହି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛି।
ଦେଖନ୍ତୁ, ଏଇଟା ଖାଲି କଳାହାଣ୍ଡି ନୁହଁ, ଓଡ଼ିଶାର 14ଟା ଜିଲ୍ଲାରେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି।
ସମସ୍ତଙ୍କୁ ଧନ୍ୟବାଦ।
ଯେହେତୁ ପଞ୍ଚାୟତ ଅନୁଷ୍ଠାନ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ, ସ୍ୱୟଂଶାସିତ ସରକାର, ତାର ଯେଉଁ ପାୱାରଟା ସରକାର
ବର୍ତ୍ତମାନ ଅନୁରୋଧ କରିବି ଲାଞ୍ଜିଗଡ଼ର ବ୍ଲକ ସଭାପତି ଶ୍ରୀଯୁକ୍ତ ସନ୍ଧୁ ସେମାନଙ୍କ ବକ୍ତବ୍ୟ ଦେବେ।
ଦ୍ୱାରା ତାକୁ ସଂକୁଚିତ କରାଯାଇଛି। ତାର ପ୍ରତିବାଦରେ ଆମେ ପ୍ରତି ଜିଲ୍ଲାରେ ପ୍ରତିବାଦ କରୁଛୁ।
ଧନ୍ୟବାଦ।
ଆଗାମୀ ଦିନରେ ଯଦି କିଛି ସମୟ ଦିଆହେଉଛି ତାଙ୍କୁ, ସମୟ ମଧ୍ୟରେ ଯଦି ଆମକୁ ଦାବି ପୂରଣ ନ କରିବେ, ତାହେଲେ ଆମେ ରାଜ୍ୟରେ ପୁରା ରାଜ୍ୟ ସାରା ସବୁ ସରପଞ୍ଚ ଧାରଣା ଦେବୁ।
ଆଜି ଆମ ସରପଞ୍ଚ ସଂଘ କଳାହାଣ୍ଡି ଜିଲ୍ଲା ଧାରଣା ସଭା ମଞ୍ଚ ଉପସ୍ଥିତ ସମସ୍ତ ଜିଲ୍ଲାର ସରପଞ୍ଚ
କୋଭିଡ ସମୟରେ ମାନ୍ୟ ମୁଖ୍ୟମନ୍ତ୍ରୀ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ ଆଖ୍ୟା ଦେଇଥିଲେ।
ମାନଙ୍କୁ ନମସ୍କାର ଏବଂ ମଞ୍ଚାସୀନ
ଏବେ ଆପଣମାନେ ଯଦି ସବୁ ଜିଲ୍ଲାପାଳ ମାନେ ପଞ୍ଚାୟତରୁ ଆସିକି ଯଦି ସହରରେ ପଡ଼ିବେ, ତାହେଲେ ଜିଲ୍ଲାର ଅବସ୍ଥା କ'ଣ ହେବ?
ଜିଲ୍ଲା କାର୍ଯ୍ୟକାରୀ ରାଜ୍ୟ ସଭାପତି, କଳାହାଣ୍ଡି ସରପଞ୍ଚ ସଂଘ ସଭାପତି
ସେଥିପାଇଁ ଦାୟୀ କିଏ ରହିବେ?
ଦେଖନ୍ତୁ, ଜିଲ୍ଲାପାଳ ମାନ୍ୟତା ଦେବା ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା, କିନ୍ତୁ ଦୁଃଖର ବିଷୟ ଯେ ଆମେ ଯଦି 10 ଟଙ୍କାଟେ ବି ଟ୍ରାଞ୍ଜାକ୍ସନ୍ କରିବୁ, ତାହେଲେ ବିଡ଼ିଓ ମାନଙ୍କର କାଉଣ୍ଟର ସାଇନ୍ ଲାଗୁଛି।
ମହୋଦୟଙ୍କୁ ମୋ ଜୁହାର। ଆଜି ଆମେ ସମସ୍ତେ ଜାଣିଛେ ଆମର କାର୍ଯ୍ୟକାରୀ ଉପରେ ସରକାରର ଅବହେଳା ଓ ଆମର କ୍ଷମତାକୁ ଯେନ୍ତା ଆମକେ
ତ ଜିଲ୍ଲାପାଳରୁ ବୋଧେ ବଡ଼ ବିଡ଼ିଓ ବୋଲେ ସରକାରଙ୍କର ବ୍ୟବସ୍ଥା ଉପରେ ମୁଁ ନିନ୍ଦା କରୁଛି।
ମାନେ ନିଷେଧ କରାଯାଉଛି, ଯେନ୍ଟାକି ବନ୍ଦ କରାଯାଉଛି, ଆମର କାର୍ଯ୍ୟକୁ ଆମର କ୍ଷମତାକୁ ଯେନ୍ତା ଆମକେ ନାଇଁ ଦିଆଯିବା କି ଆମର କ୍ଷମତା ଉପରେ କାର୍ଯ୍ୟକାରୀ ନାଇଁ ହେବା, ଆମେ ଯେନ୍ତା ଚାହୁଁଛୁ ସେଟା କରି ନାଇଁ ପାରବା।
ଏବେ କିଛି ଦିନ ତଳେ ଭବାନୀପାଟଣା ସଦର ବ୍ଲକରେ ବିଡ଼ିଓ ଆଉ ଅଧ୍ୟକ୍ଷ ମଧ୍ୟରେ ଯେଉଁ ଝଗଡ଼ା ଲାଗିଥିଲା, ସେଇଥିରେ କିଛି ସରପଞ୍ଚ ବିଡ଼ିଓ ପଟେ ଥିଲେ ଆଉ କିଛି ସରପଞ୍ଚ ଅଧ୍ୟକ୍ଷ ପଟେ ଥିଲେ।
ବନ୍ଧୁଗଣ, କାରଣ ହେଉଛି ଆମର ଏକତା ନାଇଁ ନା।
ଆପଣମାନେ କୋଉ ଭଳିଆ ମାନେ ଏମିତି କାର୍ଯ୍ୟ କଲେ ଆଗକୁ ଆପଣଙ୍କର ଦାବି
ଏକତା ହେଉଛି
ନାଇଁ,
ପୂରଣ ହେବ ବୋଲି ଭାବୁଛନ୍ତି?
ଆମର ବଳ।
ଦେଖନ୍ତୁ, ସେଟା ତ ସଦର ବ୍ଲକର ମ୍ୟାଟର, ମୁଁ ସେଠି ପଢ଼ିବାକୁ ଚାହୁଁନି।
ଏକତା ଯଦି ଅଛେ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପାଦନ ହେଇପାରବା, ସମ୍ପୂର୍ଣ୍ଣ ହେଇପାରବା।
କିନ୍ତୁ ଯାହା ଜାଣିଛି,
ଏଣୁ ଆପଣମାନକେ ମୁଇଁ ମୋର ବିନତି, ମୋର ଅନୁରୋଧ, ଆମେ ସମସ୍ତେ କଳାହାଣ୍ଡି ଜିଲ୍ଲାର ସରପଞ୍ଚ ମାନେ ଯଦି ଏକଜୁଟ ହେବା, ଇନେ ମୁଇଁ କହି ରଖୁଛେ
ବ୍ଲକ ସରପଞ୍ଚ ସଂଘ ବିଡ଼ିଓ ପଟରେ ଥିଲେ। ବିଡ଼ିଓଙ୍କର ଯେଉଁ କାର୍ଯ୍ୟକଳାପ ଉପରେ ସରପଞ୍ଚ ସଂଘ ସନ୍ତୁଷ୍ଟ ଥିଲେ, ସେମାନେ ବିଡ଼ିଓଙ୍କ ସପକ୍ଷରେ ପ୍ରେସମିଟ୍ କରିଥିଲେ।
ମାନନୀୟ ଜିଲ୍ଲାପାଳ କିଛି ନାହିଁ, ସେ କିଛି ମହାଶୟ ବି କିଛି ନାହିଁ, ସେ ଆମର ସରପଞ୍ଚକେ ଏତେ କ୍ଷମତା
ସାର୍, ଆଜି ଯେଉଁ ଧାରଣାରେ ବସିଛ, ଯେଉଁ ଆପଣଙ୍କର ମୁଦ୍ଦା ନେଇକି, ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଯଦି ନ ଶୁଣନ୍ତି, ଆଗାମୀ ଦିନରେ ରଣନୀତି କ'ଣ ରହିବ ସାର୍?
ଆମେ ପୁରା ରାଜରାସ୍ତାରେ ଓହ୍ଲାଇବୁ,
ଦିଆଯାଇଛି ଯେ ସରପଞ୍ଚର କ୍ଷମତା ନୁ ଆର କ୍ଷମତା ନାହିଁ।
ରାଜ୍ୟ ସଚିବାଳୟ ଘେରାଉ ହେବ, ଆମର ଆସେମ୍ବଲି ଘେରାଉ ହେବ।
ସେଥିର୍ଲାଗି ଆପଣମାନକେ ଅନୁରୋଧ କରୁଛେ, ସମସ୍ତେ ଏକଜୁଟ ହେମା।
ବହୁତ ଜଲ୍ଦି ଯଦି ପୂରଣ ନ ହେଉଛି, ଆମେ ବାଧ୍ୟ ହେଇ ସଚିବାଳୟ ଘେରାଉ କରିବୁ।
ଆମର 11ଟା ଦାବୀ ନେଇକରି ଆଜି ଉପସ୍ଥାପନା କର।
କଳାହାଣ୍ଡିରୁ ପ୍ରସନ୍ନ ନାୟକ ସହ ସୁରେଶ ସୁନାଙ୍କ ରିପୋର୍ଟ, ନିର୍ମଳ ଟିଭି।